ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ସେନା ଡିପୋରେ ବିସ୍ଫୋରଣ। ମହାରାଷ୍ଟ୍ର ୱାର୍ଧାସ୍ଥିତ ପୁଲଗାଁଓ ସେନା ଡିପୋରେ ଭୟଙ୍କର ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ 4 ଜଣଙ୍କର ମୃତ୍ୟୁ ହେବା ସହ ଅନେକ ଆହତ ହୋଇଥିବା ସୂଚନା ମିଳିଛି। ପୁରୁଣା ଅସ୍ତ୍ରଶସ୍ତ୍ର ହଟାଇବା ବେଳେ ଏହି ଅଘଟଣ ହୋଇଥିଲା। ତେବେ ବିସ୍ଫୋରଣର କାରଣ ଅସ୍ପଷ୍ଟ ରହିଛି। ସିଭିସି ରିପୋର୍ଟ ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ଆଜି ଏନେଇ ଜବାବ ଦାଖଲ କରିଛନ୍ତି ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା। ଏକ ଜଉମୁଦ ଲଫାପାରେ ଆଲୋକ ବର୍ମା ରିପୋର୍ଟ ଦାଖଲ କରିଛନ୍ତି। ଲାଞ୍ଚ କାରବାର ଅଭିଯୋଗ ମାମଲାରେ ଆଲୋକ ବର୍ମାଙ୍କଠାରୁ ଜବାବ ମାଗିଥିଲେ ସୁପ୍ରିମକୋର୍ଟ। ବିଧାନସଭା ଶୀତ ଅଧିବେଶନରେ ପୁଣି ଆଜି ହଙ୍ଗାମା। ପ୍ରଶ୍ନକାଳ ଆରମ୍ଭ ହେଉ ହେଉ ଗୃହରେ ହୋଇଥିଲା ହୋହଲ୍ଲା। ଗୃହର ମଧ୍ୟଭାଗକୁ ଆସି ବିଜେପି ସଦସ୍ୟମାନେ ନାରାବାଜି କରିଥିଲେ। ବିଜେଡି କଂଗ୍ରେସ ଡିଲ୍ କଥା ଉଠାଇ ବିଜେପି ବିଧାୟକମାନେ କରିଥିଲେ ହଟ୍ଟଗୋଳ। କୃଷ୍ଣ ସଗରିଆଙ୍କ ଚିଠିକୁ ଆଧାର କରି ଏହି ନାରାବାଜି ହୋଇଥିଲା। ଭୂପିନ୍ଦରଙ୍କ ପରି ନରସିଂହ ମଧ୍ୟ ନବୀନଙ୍କ ସହ ଡିଲ୍ କରିଛନ୍ତି ବୋଲି ସ୍ଲୋଗାନ ଦେଇଥିଲେ ବିଜେପି ସଦସ୍ୟ। ନବୀନ କଂଗ୍ରେସ ଏକ ଏବଂ ବିଜେଡି କଂଗ୍ରେସ ଭାଇ ଭାଇ ବୋଲି ବିଜେପି ବିଧାୟକମାନେ ସ୍ଲୋଗାନ ଦେଇଥିଲେ। ସେପଟେ ବିଜେଡି ବିଧାୟକମାନେ ମଧ୍ୟ କେନ୍ଦ୍ର ସରକାର ବିରୋଧରେ ସ୍ଲୋଗାନ ଦେଇଥିଲେ। ଫଳରେ ଗୃହକୁ ମୁଲତବୀ ରଖିଥିଲେ ବାଚସ୍ପତି। ଗୃହ କାର୍ଯ୍ୟ ଆରମ୍ଭ ହେବା ପରେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ। ଆଜି ପବିତ୍ର ପଞ୍ଚୁକର ଦ୍ୱିତୀୟ ଦିନ। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ବଡ଼ି ଭୋରରୁ ଭକ୍ତଙ୍କ ସମାଗମ ଆରମ୍ଭ ହୋଇଯାଇଛି। ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁ ଶ୍ରୀମନ୍ଦିରରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଥିବା ବେଳେ ସୁରକ୍ଷା ଦାୟିତ୍ୱରେ 80 ଜଣ ଅଫିସର ସହ 16 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଓଡ଼ିଶା ରାଜ୍ୟ ତହସିଲଦାର ଡାଟା ଏଣ୍ଟ୍ରି ଅପରେଟର ଆସୋସିଏସନ ପକ୍ଷରୁ ଭୁବନେଶ୍ୱର ଲୋଅର ପିଏମ୍ଜି ଠାରେ ଡାଟା ଏଣ୍ଟ୍ରି ଅପରେଟରମାନେ ଧାରଣାରେ ବସିଛନ୍ତି। ମୁଖ୍ୟତଃ ସେମାନଙ୍କର ସ୍ଥାୟୀ ନିଯୁକ୍ତି ଦାବିରେ 317 ତହସିଲଦାର, 600 କଣ୍ଟ୍ରାଚୁଆଲ ଡାଟା ଏଣ୍ଟ୍ରି କର୍ମଚାରୀମାନଙ୍କର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଧାରଣାରେ ବସି ରହିବେ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ। ଡାକ୍ତର ଦୀନବନ୍ଧୁ ସାହୁଙ୍କ ଦ୍ୱାରା ଚିତ୍ରକଳା ପ୍ରଦର୍ଶନୀ ସର୍ବୋତ୍ତମ ପରିପ୍ରକାଶ ଭୁବନେଶ୍ୱର ସ୍ଥିତ ରାଷ୍ଟ୍ରୀୟ ଲଳିତ କଳା ଏକାଡେମୀ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଦର୍ଶନୀରେ ସ୍ଥାନିତ ହୋଇଛି 82ଟି ପେଣ୍ଟିଂ ଓ 102ଟି ସ୍କେଚ୍। ଭୁବନେଶ୍ୱରରୁ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ। କଟକ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଟାଙ୍ଗୀ ଥାନାସ୍ଥିତ ବନ୍ଦାଳ ଛକରେ ଅଜଣା ବୋଲେରୋ ଧକ୍କାରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଚୌଦ୍ୱାରରୁ ମଳୟ କୁମାର ମହାପାତ୍ରଙ୍କ ରିପୋର୍ଟ। ଜେକେ କାଗଜ କଳର ପ୍ରତିଷ୍ଠାତା ସ୍ୱର୍ଗତ ଲାଲା କମଳାପଦ ସିଂହାଣିଆଙ୍କ 134ତମ ଜୟନ୍ତୀ ଉତ୍ସବ ପାଳନ ହୋଇଯାଇଛି। ଆୟୋଜିତ ଉତ୍ସବରେ ଏସ୍ପି ରାହୁଲ ପିଆର ଅତିଥି ରୂପେ ଯୋଗଦେଇ ସ୍ୱର୍ଗତ ଲାଲାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଇମ୍ଫା କମ୍ପାନୀ ଦ୍ୱାରା ପରିଚାଳିତ Indian Metals Public Charitable Trust ପକ୍ଷରୁ ଆୟୋଜିତ ହୋଇଯାଇଛି ସାରସ୍ୱତ ସାଧନା ସମ୍ମାନ ସମାରୋହ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଇମ୍ଫା ଡାଇରେକ୍ଟର ଅଧ୍ୟକ୍ଷ ପାରମିତା ମହାପାତ୍ର, ପ୍ରଖ୍ୟାତ ଲେଖକ ମନ୍ମଥ ଶତପଥୀ, ଶିକ୍ଷାବିତ୍ ଦୁଷ୍ମନ୍ତ କୁମାର ମହାନ୍ତି, ଇମ୍ଫା କର୍ପୋରେଟର ଆଫେୟାର୍ସ ଉପସଭାପତି ଅଶୋକ କୁମାର ଯୋଗ ଦେଇଥିଲେ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଟଭାପାଳ ପଥର ବନ୍ଧ ନିକଟରେ ଏକ ବିଲ ମଝିରୁ ଜଣଙ୍କର ମୃତଦେହ ଦେଖିବାକୁ ମିଳିଥିଲା। ମୃତକ ଜଣକ ଖାମାର ଗ୍ରାମର ଶରତ ମହାନ୍ତି। ଢେଙ୍କାନାଳରୁ ସତ୍ୟକାମ ପରିଡ଼ାଙ୍କ ରିପୋର୍ଟ। ସାମ୍ବାଦିକ ସମ୍ମିଳନୀ କରି ମୋଦି ସରକାରଙ୍କୁ ଟାର୍ଗେଟ କଲେ ପ୍ରଦେଶ କଂଗ୍ରେସ କମିଟିର ଉପସଭାପତି ତଥା ଢେଙ୍କାନାଳ ପ୍ରଭାରୀ ଡକ୍ଟର ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର। ମୋଦି ସରକାରଙ୍କ ନିର୍ବାଚନ ପୂର୍ବରୁ 2 କୋଟି ଲୋକଙ୍କୁ ରୋଜଗାର ଓ ପ୍ରତ୍ୟେକ ବ୍ୟାଙ୍କ ଆକାଉଣ୍ଟରେ 15 ଲକ୍ଷ ଟଙ୍କା ପାଇଁ କରିଥିବା ଘୋଷଣା କେବଳ ଧୂଆଁରେ ପରିଣତ ହୋଇଛି ବୋଲି ସେ ଅଭିଯୋଗ କରିଥିଲେ। ମୟୂରଭଞ୍ଜ ଜିଲ୍ଲାରେ ପାଳିତ ହୋଇଯାଇଛି ବିଶ୍ୱ ଟଏଲେଟ୍ ଦିବସ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ, ଏସ୍ଏସ୍ଡି ଗ୍ରୁପ୍ ଓ ସରକାରୀ କର୍ମଚାରୀମାନେ ଯୋଗ ଦେଇଥିଲେ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ। ନୂଆପଡ଼ା ଜିଲ୍ଲା ଓକିଲ ସଂଘ ଏବଂ ବାର ସିଭିଲ ଆସୋସିଏସନ ପକ୍ଷରୁ ଏକ୍ସପ୍ରେସ ରେଳ ରହଣି ଦାବି କରି ଆଜି ନୂଆପଡ଼ା ରେଳ ଷ୍ଟେସନଠାରେ ରେଳ ରୋକ ଆନ୍ଦୋଳନ କରାଯାଇଛି। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ। ସୋର ଓ ପୁରୀଠାରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ବଡ଼ମ୍ବା ନରସିଂହପୁର ସାମ୍ବାଦିକ ସଂଘ ତରଫରୁ ଏକ ବିକ୍ଷୋଭ ଓ ଶୋଭାଯାତ୍ରା କରାଯାଇ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ନରସିଂହପୁରରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ। ଓଡ଼ିଶା ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ନରସିଂହପୁର ବ୍ଲକରେ ଶିଶୁ ମହୋତ୍ସବ ସୁରଭି ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର ଯୋଗ ଦେଇଥିଲେ। ନରସିଂହପୁରରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଜାତୀୟ 26 ନମ୍ବର ରାଜପଥ ପାଷ୍ଟିଗୁଡ଼ି ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ। ହକି ପୁରୁଷ ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ପାଇଁ ଆଜିଠାରୁ ହୋଇଛି ଟିକେଟ୍ ବିକ୍ରି। ଆଜି ଦିନ 12ଟାରୁ ଅନଲାଇନରେ ବିକ୍ରି ହୋଇଛି ଟିକେଟ୍। www.ticketgenie.inରେ ଟିକେଟ୍ ଉପଲବ୍ଧ ହେବ। ଆସନ୍ତା 27 ତାରିଖରେ କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ଉଦ୍ଘାଟନୀ ଉତ୍ସବ ପାଇଁ 12,000 ଟିକେଟ୍ ବିକ୍ରି ହେବ।